ମୋ ସୁନାରେ, ତୁ ଶୁଣି ରଖ ମୋର କଥା ପଦକ। କଣ ବୁଝେଇଥିଲେ? କହିଲେ, ଆସିଲା ବେଳକୁ ଏକାରେ ତୁମର, ଗଲା ବେଳେ ଯିବୁ ଏକା। ଗଲେ ତ ସଙ୍ଗତେ ଜଣେ କେ ନ ଯିବେ, ଧର୍ମ ହେଲେ ହେବ ସଖାରେ କୁମର, ଧର୍ମ ହେଲେ ହେବ ସଖା। ବୋଲ ସଚ୍ଚିଦାନନ୍ଦ ଭଗବାନ କି। କହିଲେ, ଏକା ଆସିଥିଲୁ ରେ ବାପା, ଗଲା ବେଳେ ଏକୁଟିଆ ଯିବୁ। ଭାଇ, ଗଲାବେଳେ ଆମେ ଏକୁଟିଆ ଯିବା? ଆମ ଘର ଗଡରେଜ ଭିତରେ ଯୋଉ ରାଣୀ ହାର ଆଉ ଯୋଉ ଟଙ୍କା ଯୋଉ ଅଛି ଲକ୍ଷ ଲକ୍ଷ, ଏମାନେ କେହି ଯିବେନି? ଆଉ ଯୋଉ ପାଳନ କରିଛ ଯେତେ ଗୋରୁ ମହିଷାଦି ସବୁ, ମିଟୁ ମିଟୁ ଶୁଆ, ସକାଳ ପାଇଲେ ନାଁ ଧରିକି ଡାକି ଦଉଛି ଛୁଆର, ଆମେ ଖୁସି। ଆଉ ଯୋଉ ଆଲସିସି ଆମେ ଆଉ ଆପଣଙ୍କର କେତେ ସୁନ୍ଦର ସୁନ୍ଦର କୁକୁର, ଯୋଉ ଦାମୀ ଦାମୀ କୁକୁର ଆମେ ଯୋଉ ପୋଷିଛନ୍ତି, ଆମେ ନ ଖାଇକି ତାକୁ ଆଗୁଆ ଖୁଆଉଛନ୍ତି। ଡନଲପ ବେଡରେ ଆମେ ନ ଶୋଇକି ତାକୁ ଆଗ ଶୋଇକିରି ନିଜକୁ ସୌଭାଗ୍ୟବାନ ମନେ କରୁଛନ୍ତି, ଗର୍ବିତ ମନେ କରୁଛନ୍ତି, କୁକୁର ଦୁଇଟା ମୋ ଘରେ ଅଛି ବୋଲିକିରି। ସେମାନେ କେହି ଯିବେ ନାହିଁ ଭାଇ? ଯିବେ ନା। ଆଉ ଏତେ ସରାଗରେ ସେମାନଙ୍କୁ କ୍ଷୀର ଭାତ ଏତେ ଅମୁକ ସମୁକ କରାହଉଛି, ଯିବେ ନାହିଁ କେହି? କେତେ ଶ୍ରଦ୍ଧାରେ ନେଇକି ଲୁଚେଇକି ରଖିଛ ଟ୍ରଙ୍କ ଭିତରେ ଗଡରେଜର ସୁନା ଟଙ୍କା, କେହି ଯିବେ ନାହିଁ? ଟିକେ ରାମ ନାମ ସତ୍ୟ ବି କହିବେ ନାହିଁ? କହିବେ ନାହିଁ କେହି? କହୁଥିବେ ନା, ତୁମେ ଶୁଣି ପାରୁନଥିବ। କହିବେ ନା? ଏତେ ଶ୍ରଦ୍ଧାରେ ନେଇକି ରଖା ହେଇଛି, ତାଙ୍କୁ କହିବେ ନାହିଁ ସେମାନେ? ପଦିଏ ହେଲେ ବି ଆଖିରୁ ଟୋପେ ଲୁହ ଧରିବ ନାହିଁ ସେମାନେ? ଧରାରେ ପଡ଼ିବ ରହି ଦୁଃଖାର୍ଜିତ ଧନ, ରମନ୍ଥେ ରହିବେ ଗୋଷ୍ଠେ ମହିଷ ଗଦନ। ଅଶ୍ରୁମୁଖୀ ଭାର୍ଯ୍ୟା ଯିବ ଦ୍ୱାର ପାଶେ ରହି, ସ୍ୱଜନେ ଶ୍ମଶାନ ଯାଏ ଶବ ଯିବେ ବହି। ତୋ ପ୍ରିୟ ଶରୀର, ତୋ ପ୍ରିୟ ଶରୀର ଯିବ ଚିତା ପାଶେ ସାଥେ, ଧର୍ମ ଏକା ଯିବ ସିନା ପରଲୋକ ପଥେ। କେତେ ସୁନ୍ଦର ଭାବରେ ମହାପୁରୁଷ କହିଛନ୍ତି। କହିଲେ, ଧରାରେ ପଡ଼ିବ ରହି ଦୁଃଖାର୍ଜିତ ଧନ। ଯେତେବେଳେ ମରିଯିବୁ, ଯେତେ ଦୁଃଖରେ ଅର୍ଜନ କରିଛୁ, କଷ୍ଟ ଦୁଃଖ ସହି, ଖରା କାକର ଏଇଟା ସେଟା ସହିକିରି ଆଣିକିରି ଯେତେ ଧନ ଟଙ୍କା ପାସବୁକରେ ରଖିଛୁ, ତୁ ମରିଗଲେ ସେମାନେ ଟିକେ ବି ହଲଚଲ ହେବେ ନାହିଁ କି ମାଲିକ ମୋର ଗଲା ବୋଲି କାନ୍ଦିବେ ବି ନାହିଁ, କିଛି କରିବେ ନାହିଁ ସେମାନେ। କହିଲେ, ଧରାରେ ପଡ଼ିବ ରହି ଦୁଃଖାର୍ଜିତ ଧନ, ରମନ୍ତେ ରହିବେ ଗୋଷ୍ଠେ ମହିଷ ଗଧନ। କହିଲେ, ସେମାନେ ସେମିତି ଯେମିତିକି ରହିଯିବେ। ଆପଣଙ୍କର ଗାଈ ବଳଦ ଛେଳି ମେଣ୍ଢା କୁକୁର ଯାହା ପଶୁ ପାଳନ କରୁଛନ୍ତି, ସେମାନେ ବି ମାଲିକ ମୋର ପଳେଇଗଲା ବୋଲି ଯିବେ ନାହିଁ, ଏକଦମ ଶୋଭାଯାତ୍ରାରେ ବାହାରିକିରି ରାମ ନାମ ସତ୍ୟ କହିକିରି। କହିଲେ, ଅଶ୍ରୁମୁଖୀ ଭାର୍ଯ୍ୟା ଯିବ ଦ୍ୱାର ପାଶେ ରହି। ସାତ ଥର ଅଗ୍ନିକି ପ୍ରଦକ୍ଷିଣ କରିକିରି ବ୍ରାହ୍ମଣ ମନ୍ତ୍ର ପାଠ କରୁଥିବେ, ପ୍ରାଣ ଧନ ଜୀବନ ଜୀବନ ତୁମେ ଖତମ ହେଇଗଲେ ମୁଁ ବି ଖତମ ହେଇଯିବି ତମ ସାଙ୍ଗରେ, ତୁମେ ମୋର ଜୀବନଟା। ଜୀବନ ପଳେଇଗଲେ ବି ସିଏ ଗଲେ ରହିବେ ସିଏ, ସୃଷ୍ଟିର ନିୟମ। ବେଶୀ ସେ ବେଶୀ କାନ୍ଦି କଚାଡ଼ି ହେଲା ବେଳକୁ ଅଲଗା ମାନେ ଆସିକି ବୁଝିଯା ବୁଝିଯା ବୁଝେଇଦେବେ। ବୁଝେଇଦେଲେ ସିଏ ବି ଏରୁଣ୍ଡି ବନ୍ଧ ଡେଇଁକିରି ତାକୁ ଧରି ପକେଇବେ ସମସ୍ତେ, ସିଏ ବି ରହିଲେ। ସ୍ତ୍ରୀ ମରିଗଲେ ବି ସ୍ୱାମୀ ବି ରହୁଛି। ତ ଅଶ୍ରୁମୁଖୀ ଭାର୍ଯ୍ୟା ଯିବ ଦ୍ୱାର ପାଶେ ରହି, ସ୍ୱଜନେ ଶ୍ମଶାନ ଯାଏ ଶବ ଯିବେ ବହି। ଆତ୍ମୀୟ ସ୍ୱଜନ ବନ୍ଧୁ ପରିବାର ବର୍ଗ ଖବର ପଳେଇଯିବ ସାଙ୍ଗେ ସାଙ୍ଗେ। ଆଜିକ ତ ମୋବାଇଲର ଜମାନା। ହେ ମରିଗଲା ରେ ମରିଗଲା, ମରିଗଲା, ଅମୁକ ସମୁକ ଲୋକ ଚାଲ, ତାଙ୍କର ରିଲେଟିଭ ମାନେ ସବୁ ଆସିକିରି ହାଜର ହେଇଗଲେ। ହଁ, ଜଲ୍ଦି ହେଲା, ଯାହା ଯାହା ହେଲା ହେଲା, କନ୍ଦା କଟା ବନ୍ଦ କର, ଶୀଘ୍ର ବୋହିକି ଚାଲ କୋଉଠିକି? ମଶାଣି। ଆତ୍ମୀୟ ସ୍ୱଜନ ବନ୍ଧୁ ପରିବାର ବର୍ଗ ମଶାଣି ଧରିକିରି ଗଲେ। ତାପରେ ତୋ ପ୍ରିୟ ଶରୀର ଖାଇକିରି ଆମେ ଯୋଉ ମସଗୁଲ କରିକିରି ମାଛ ମାଂସ କ୍ଷୀରି ଖେଚୁଡ଼ି ସବୁ ଖାଇକିରି ଆମେ ରଖିଛନ୍ତି ମେଣ୍ଟେନ କରିକି ଶରୀରକୁ, ଇଏ ବି ସାଥ ଦେବ ନାହିଁ। ଇଏ ଯିବ କୋଉ ପର୍ଯ୍ୟନ୍ତ? ତ ପ୍ରିୟ ଶରୀର ଯିବ ଚିତା ପାଶେ ସାଥେ। ଅଗ୍ନି ସଂଯୋଗ ହେଲେ ଜୁଇରେ ଜଳିଲେ ଶରୀର ରହିଗଲା ସିଏ। କହିଲେ, ଧର୍ମ ଏକା ଯିବ ସିନା ପରଲୋକ ପଥେ। ଧର୍ମକୁ ଯଦି ଅର୍ଜନ କରିଥିବା ପରଲୋକ ପର୍ଯ୍ୟନ୍ତ ଯିବ କିଏ ଏପାରିରୁ ସେପାରିକୁ? ପ୍ରଭୁ ସେଇଠି ବସିଛି, ଚିତ୍ରଗୁପ୍ତ ପାଞ୍ଜି ଦେଖୁଛି, ସେଠି ଘାଟ ଜଗିଛି ଘାଟିଆ। ଗଲେ ଖାଲି ପଚାରିବ କେତେ ଧରିକି ଆଇଛୁ କଣ?
ନା ଧର୍ମ ଅର୍ଜନ କରିକି ଆଇଛୁ କେତେ? ଆଉ ପାସ୍ ହେଇଯିବ ବୋଲି ଭିଆଇପି ଭାବିଛନ୍ତି? ସେଠି ଅଟକେଇ ଦିଆଯିବ ସମସ୍ତଙ୍କୁ। ସେଠି ଦେଖାଯିବ ତୁମର ସେଠି କଣ ଲେଖିଛନ୍ତି, ତତ୍ତ୍ୱପୂର୍ଣ୍ଣ ଭଜନ ଲେଖିଛନ୍ତି ମହାପୁରୁଷ। କହିଲେ କଣ ଲେଖିଛନ୍ତି? କହିଲେ ଧନ ରତନ ସେ ନ ନିଏ କିଛି, ଧନ ରତନ ସେ ନ ନିଏ କିଛି, ନାମ ଚିହ୍ନି କରି ପାରି କରୁଛି ନାଉରି ନା ଲଗା ବହନ, ଏ ନାଉରିରେ ନା ଲଗା ବହନ। ଏ ମୋର ଉଛୁର ହେଲାଣି ଗୁରୁ ଦର୍ଶନ, ନାଉରି ନା ଲଗା ବହନ। ବୋଲ ସଚ୍ଚିଦାନନ୍ଦ ଭଗବାନ କି। କହିଲେ ଧନ ରତନ ସେ ନନିଏ କିଛି, ନାମ ଚିହ୍ନି କରି ପାରି କରୁଛି। ବାବାରେ, କହିକିରି ଯାଇଥିଲୁ, ମାତୃ ଗର୍ଭରେ ଥିଲୁ, ଜବାବ ଦେଇଥିଲୁ, ଗଲେ ଧରା ପୃଷ୍ଠକୁ ତମ ନାଁଟା ଗାଇବି, ଦେଖା କେତେ ନାମ ଧରିକି ଆଇବ। ସେଠି କଣ ଆପଣଙ୍କୁ କୁହାଯିବ, ତୁ ତ କୋଟିପତିଟା, କମ ସେ କମ ଆମ ଲାଗି କୋଟି ଆଣିଛୁ କି? ଯଦି ଆଣିଛୁ ଏଠି ପକେଇଦେ, ତତେ ଛାଡ଼ିଦବୁ, ଚୁପିକିରି ଗେଟକୁ ଯିବୁ ବୈକୁଣ୍ଠକୁ। ଦେବେ? ଛାଡ଼ି ଦିଆଯିବ ନା? ସେଠି ଦେଖିବ ଯେତେବେଳେ ଆପଣଙ୍କୁ ବିଚାର କରାଯିବ, ବାପା ନା କେତେ ନେଇଛୁ ତାର ଜୀବନ ସାରା, ନାମର ଗଣ୍ଠିଲିଟା ମତେ ଦେଖା, କେତେ କେଜି ମୁଁ ଓଜନ କରିବି, ଥିଲେ ତ ଯେ ଦେବ। ଆସିକିରି ଖାଇ ପିଇ ଛୁଆ ପିଲା ଜନ୍ମ କରି ଘର କୋଠା ବାଡି ବିଲ୍ଡିଂ କରିକିରି ଜୀବନ ସରିଗଲା, ନାମ ଜିରୋ। ଆଉ ଅଛି ଯେ ଦେବ? ମାରିବେ ସୁଟ, ଯାଇକି ପଡିବ କୁମ୍ଭୀ ପାଖରେ ଯାଇକିରି ପଡିକିରି ଅତଳ ସମୁଦ୍ରରେ ଯାଉଥିବୁ ଆସୁଥିବୁ, କଚଡ଼ା ଖାଉଥିବୁ, କର୍ମ କରୁଥିବୁ, ମର୍ତ୍ତ ଜଗତକୁ ଆଇଥିବୁ। ଆଚାର୍ଯ୍ୟ ଆପଣଙ୍କର କିଏ ଆଦିଗୁରୁ ଶଙ୍କରାଚାର୍ଯ୍ୟ ମହମୁଦଗରେ ଲେଖିଦେଇଛନ୍ତି, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନ। ବାବା ଯା ମାରିବେ ସୁଟ, ସେଠୁ ତଳକୁ ଆଇବ, ଜନ୍ମ ନେବ, କର୍ମ କରିବ, କର୍ମ ଫଳ ବନ୍ଧନରେ ପଡ଼ିବ, ଯାଉଥିବ ଆସୁଥିବ, ମାଡ଼ ଖାଉଥିବ, ଆଣ୍ଠୁ ଗଣ୍ଠି ଛିଣ୍ଡି ଯାଉଥିବ, ଚାଲିଥିବ ଚାଲିଥିବ କଣ୍ଟିନ୍ୟୁ, କେବେ କିଛି ନାହିଁ, ନାମ ନାହିଁ। ଯଦି କର୍ମ କରିକି ପଡ଼ିକିରି କଚଡ଼ା ଖାଉଥିବ ଯାଉଥିବ, ତେବେ ମନୁଷ୍ୟ ଆତ୍ମା କାହା ସହିତ ମିଶିଲେ ଯାଇକି ତାର ତୃପ୍ତି ଅଛି? ପରମାତ୍ମା ଅଂଶ ବିଶେଷ ହଉଛି ଆତ୍ମା। ଆପଣ ଦୀପଟା ଜାଳି ଦିଅନ୍ତୁ, ତାକୁ ଯେତେ ବଳ ପ୍ରୟୋଗ କଲେ ବି ସେ ତଳକୁ ମୁହଁ କରିକି ରହିବନି, ଶିଖାଟା ଉପରକୁ ଯିବ। କାହିଁକି? ତାର ମୂଳ ପିଣ୍ଡ ହେଲେ ସୂର୍ଯ୍ୟ। ତାର ଶିଖା ଯେତେ ଆପଣ ଚେଷ୍ଟା କରନ୍ତୁ ଉପରକୁ ଧାଇଁବ ସେ। ପାଣିକି ଢାଳି ଦିଅନ୍ତୁ ରାସ୍ତାରେ, ସେ ଯୁଆଡେ ତଳକୁ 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 ଯିବ, ତାର ମୂଳ ପିଣ୍ଡ ସେଇଠି ରହିଛି, ସେ କେତେବେଳେ ଉପରକୁ ଉଠିକିରି ଯିବ ନାହିଁ। ନଦୀ ଯେତେ ବନ୍ଧ ବାଡ଼ ଅତିକ୍ରମ କରିକିରି ସମୁଦ୍ର ସହିତ ଯାଇକି ମିଶିଯିବ, ତାର ମୂଳ ଉତ୍ସ ସେଇଠି ଅଛି। ତେଣୁ ଆମେ ନାମ ନ କରିକିରି, ତାଙ୍କର ନାମ ନ ନେଇକିରି ବାହୁବଳି ସାଜିକିରି ଏଠି ଆମେ ଖାଲି ଖାଇ ପିଇକିରି ମରିଯାଉଛନ୍ତି। ଏଇଥିପାଇଁ ମନୁଷ୍ୟ କେବେ କର୍ମଫଳ ବନ୍ଧନରୁ ତାର ମୁକ୍ତ ହେଇପାରୁ ନାହିଁ। ହେବ ବି କେମିତି? ତେବେ ନାଉରି ଘର ଅମନ ମନ୍ଦିର ନାବ ଥୋଇଛି ପର୍ବତ ଶିଖର, ଧନ ରତନ ସେ ନନିଏ କିଛି, ନାମ ଚିହ୍ନି କରି ପାରି କରୁଛି। ଅମନ ମନ୍ଦିରରେ ନାଉରୀର ଘର, ଆଉ ସେଠି ସେ ଧନରତ୍ନ କିଛି ମାଗୁନାହିଁ। ତ ସେ ଅମନ ମନ୍ଦିରରେ ନାଉରୀ କିଏ ଅଛନ୍ତି? କିଏ ସେ ନାଉରୀ ଭାଇ? ଗୁରୁ। ସେ ନାଉରୀ କିଏ? ଗୁରୁ। ସେ ଗୁରୁ ହିଁ ନାମ ଚିହ୍ନି କରି ପାରି କରିବେ, କାରଣ ନାମ ପ୍ରଦାନ କରିଥାନ୍ତି କିଏ? ଗୁରୁ। ସେଇ ଜ୍ଞାନ ଉଦୟ ହେଇଯାଇଥିଲା ଆପଣଙ୍କର ପରୀକ୍ଷିତ ମହାରାଜଙ୍କର, ହଁ କି ନାଇଁ? ସେ ଯାଇକିରି ଯେତେବେଳେ ଶ୍ରବଣ କଲେ, ବ୍ୟାସାସନରେ ବସିକିରି ଭାଗବତ କିଏ ଶୁଣେଇଲେ ଭାଇ? କିଏ ଶୁଣଉଥିଲେ ଭାଗବତ ଋଷିମାନଙ୍କୁ? ଆଜନ୍ମ ବ୍ରହ୍ମବିତ୍ ଶୁକମୁନି ମହାରାଜ, ହଁ କି ନାଇଁ? ଶୁକମୁନି ମହାରାଜକୁ ଡାକିଲେ, ବ୍ୟାସାସନ ଦେଲେ, କହିଲେ ତୁମେ ଆମକୁ ଭାଗବତ ଶ୍ରବଣ କରାଅ, ଆମେ ଶୁଣିବୁ। ଶୁକମୁନି ମହାରାଜ ଜନ୍ମ ସିଦ୍ଧ ହେଇକି ଆସିଥିଲେ, ବ୍ରହ୍ମ ଜ୍ଞାନ ଧରିକି ଆସିଥିଲେ। ବ୍ରହ୍ମ ଜ୍ଞାନ ଆଲୋଚନା ହେଲା ମାନେ ଶୁଷ୍କ ତରୁ ପଲ୍ଲବୀ ଉଠିବ, ଶୁଖିଲା ଗଛ କଅଁଳି ଯିବ, ଏତିକି କ୍ଷମତା ଅଛି ବ୍ରହ୍ମ ଜ୍ଞାନର।
ତାର ପାୱାର। ତେବେ ସେ ଆଜନ୍ମ ବ୍ରହ୍ମବିଦ ଶୁକମୁନି ମହାରାଜ ଭାଗବତ ଶୁଣେଇକିରି କର୍ମବନ୍ଧନରୁ ମୁକ୍ତ କରିଦେଲେ ଋଷିମାନଙ୍କୁ, ପରୀକ୍ଷିତ ମହାରାଜକୁ। କିନ୍ତୁ ସେ ବିଚରା ଯେତେବେଳେ ବସିକି ଶୁଣୁଛନ୍ତି, ଭାଗବତ ପାରାୟଣ ସରିଗଲା ପରେ ଦେଖନ୍ତି ଯେ ଯୋଉ ଋଷିମାନେ ତାକୁ କେତେ ସରଳ ତରଳ ନମ୍ର ବିନମ୍ର ହେଇକିରି ତାକୁ କେତେ ସମ୍ମାନ ପ୍ରଦର୍ଶନ କରନ୍ତି, ଇଏ ସେ ବ୍ୟାସାସନରୁ ଉଠିକିରି ଗଲା ପରେ 12 ଆଙ୍ଗୁଳ ମାଟି ନେଇକିରି ଖୋଳିକିରି ଡେଲି ନେଇକିରି ଗଙ୍ଗା ନଦୀକୁ ଫିଙ୍ଗି ଦିଅନ୍ତି। ଶୁକମୁନି ମହାରାଜଙ୍କର ମାଇଣ୍ଡ ଫ୍ୟୁଜ। କହିଲେ, କି ଡେଞ୍ଜର କଥା, ମତେ ବ୍ୟାସାସନରେ ବସେଇଲେ, ଭାଗବତ ଗାଇଲି, ସବୁ କଲି, ମତେ କେତେ ସମ୍ମାନ ଦେଲେ, ମାନ ଦେଲେ, ସବୁ କଲେ, ମୁଁ ଉଠିକିରି ଗଲା ପରେ 12 ଆଙ୍ଗୁଳ ମାଟି କାଢି ନେଇକିରି ଗଙ୍ଗା ନଦୀକୁ ପକେଇକିରି ନୂଆ ମାଟି ଆଣିକି ଫିଲଅପ୍ କରିଦଉଛନ୍ତି। କହିଲେ, କଣ ୟାର ରହସ୍ୟ? ପଚାରିଲା ଜନ୍ମ ବ୍ରହ୍ମଜ୍ଞାନୀ ଶୁକମୁନି ମହାରାଜ, ହେ ଋଷିଗଣ, ମତେ ମୋର ଗୋଟିଏ ସନ୍ଦେହ ମୋଚନ କରିବା ହୁଅନ୍ତୁ। ଋଷିମାନେ ସମସ୍ତେ କହିଲେ, ପଚାରନ୍ତୁ ଆଜ୍ଞା, ଆମେ ଯଦି ଜାଣିଥିବୁ କହିବୁ। କହିଲେ, ମୁଁ ବ୍ୟାସାସନରେ ବସେଇକି ମତେ ଏତେ ସମ୍ମାନ ଦେଲ, ମୁଁ ପଳେଇ ଗଲେ 12 ଆଙ୍ଗୁଳ ମାଟି ଖୋଳୁଛ, ଫିଙ୍ଗି ଦଉଛ, ପୁଣି ଆଣିକି ସମାନ କରୁଛ, ଏ କି କଥା ଏଇଟା? କହିଲେ, ହେ ଆଜନ୍ମ ବ୍ରହ୍ମବିଦ ଶୁକମୁନି ମହାରାଜ ଜି, ଆପଣ ହେଇପାରନ୍ତି ବ୍ରହ୍ମଜ୍ଞାନୀ, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ଗୁରୁ ଗ୍ରହଣ କରିପାରିଲେ ନାହିଁ। ସେ କହିଲେ, ଗୁରୁ ଗ୍ରହଣ ନ କରିଲେ ଅସୁବିଧା କଣ? କହିଲେ, ଶାସ୍ତ୍ରରେ କଥା ଉଲ୍ଲେଖ ଅଛି ଯେ ଯିଏ ନିଗୁରା ହେଇଥିବା ବା ଜୀବନରେ ଗୁରୁ ଗ୍ରହଣ କରିନଥିବା, ଆମେ ଯୋଉ ସ୍ଥାନରେ ବସିବା ସେ ସ୍ଥାନର ଦ୍ୱାଦଶ ମଙ୍ଗୁଳ ମାଟି ଭିତରକୁ ଅଶୁଦ୍ଧ ହେଇଯିବ। ବୁଢା କଚା ହେଇକି ବସିଥିବ, ହରିବୋଲ ଦେବନି?
ଆନନ୍ଦ ଏକବାର।
କେତେବେଳେ କେତେବେଳେ ତ ହରିବୋଲ ଟିକେ ଟିକେ ମାର, ସବୁ ସାଇଲେଣ୍ଟ ହେଇକି ବଇଛ ସବୁ ହେଲା। ତେବେ ଏ କଥା ଶାସ୍ତ୍ରରେ ଉଲ୍ଲେଖ ଅଛି। ବ୍ରହ୍ମଜ୍ଞାନୀ ଶୁକମୁନିଙ୍କର ଜ୍ଞାନ ହଜିଗଲା। ପଢନ୍ତୁ ଭାଗବତ ଯୋଉ ପଢୁଛନ୍ତି, ଆମେ ତ ଭାଗବତକୁ ଗାଁ ଗାଁ ପଢା ପଢାରେ ଆମେ ଆକଣ୍ଠ ଗର୍ଭସ୍ଥ କଣ୍ଠସ୍ଥ ମୁଖସ୍ଥ କରିକିରି ଉଗାଳି ଦେଉଛନ୍ତି। ଜଣେ ଜଣେ ତ ଏମୁଣ୍ଡୁ ସେମୁଣ୍ଡୁ ଭାଗବତ ଗାଇଦେବେ। ମୁଁ ନିଜେ ଦେଖିଛି, ଜଣେ ବୁଢୀ ମା ଜଣେ ପୁରା ବସିକି ଭାଗବତଟା ଗୋଟା ନ ଦେଖିକିରି ଗାଇଦେଲା, ମୁଁ ଶୁଣିକି ସେନ୍ସଲେସ୍। ବୁଝିପାରିଲେ? ତେଣୁ ସେଇଆ ଅଛି, କିନ୍ତୁ ଭାଗବତର କଥାକୁ ଭେଦ କରିବାର ଆମର ନାହିଁ। ଭାଗବତକୁ 18 ପ୍ରକାର ବୁଝାଯାଇପାରେ, 18 ପ୍ରକାର ଅର୍ଥ ବିନ୍ୟାସ କରାଯାଇପାରେ, କେବଳ ଗୁରୁ କୃପା, ଅନ୍ୟଥା ପାରିବେ ନାହିଁ। ଭାଗବତକୁ ଯେମିତି ଆମେ ପଢୁଛନ୍ତି ଶୁଣୁଛନ୍ତି, ତାର ଯଦି କଥା କହିବି ଆପଣ କେତେ ପଳେଇଯିବ, ତାର ଅର୍ଥ ଶୁଣିକି ବି ଆପଣ ଚକିତ ହେଇଯିବେ, କେମିତି କେମିତି ଅର୍ଥ ଅଛି ଭାଗବତର। ତେଣୁ ଏହି ସଜ୍ଜନ ମଣ୍ଡଳୀ ସେ କଣ କଲେ ନା, ବ୍ରହ୍ମଜ୍ଞାନୀ ଶୁକମୁନି ମହାରାଜଙ୍କ ଜ୍ଞାନ ଭ୍ରମ ଜ୍ଞାନରେ ପରିଣତ ହେଇଗଲା। ସେ କହିଲେ, ମୁଁ କି ବ୍ରହ୍ମଜ୍ଞାନ ଅର୍ଜନ କରିଛି, ଏଡ଼େଟେ କଥା ମୁଁ ଜାଣିନାହିଁ। କହିଲେ, ଆଉ କଣ ହୁଏ? କହିଲେ, ଆଜ୍ଞା, ଯେତେବେଳେ ପର୍ଯ୍ୟନ୍ତ ଆମେ ଗୁରୁ ଗ୍ରହଣ କରିନଥାନ୍ତି ସେତେବେଳେ ପର୍ଯ୍ୟନ୍ତ ଆମେ ଯେତେ ଦେବାଦେବୀଙ୍କୁ ନମସ୍କାର କଲେ ବି ସେ ନମସ୍କାର କେହି ଗ୍ରହଣ କରନ୍ତି ନାହିଁ।
ଆନନ୍ଦ ଏକବାର।
କହିଲେ, ଆଉ କଣ ହୁଏ? ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଶୁକମୁନି ମହାରାଜ, ପୁଣି ବ୍ରହ୍ମଜ୍ଞାନରେ ଜ୍ଞାନୀ, ଭାଗବତ ଶୁଣାଉଛନ୍ତି କେଡ଼େ କେଡ଼େ ହାଇ ଭୋଲ୍ଟେଜ ଋଷି ମାନଙ୍କୁ, କିନ୍ତୁ ତାଙ୍କର ସେଠି ଫ୍ୟୁଜ ହେଇଗଲାଣି ମାଇଣ୍ଡ। କହିଲେ, ଆଉ କଣ ହୁଏ? କହିଲେ, ପିତୃ ପିତା ଯେତେ ଇଷ୍ଟ ଦେବତା ସେମାନେ ବି କିଛି ଗ୍ରହଣ କରନ୍ତି ନାହିଁ। ଆଉ କଣ ହୁଏ? ସେ କହିଲେ, ଡାଇରେକ୍ଟ ଯେତେବେଳେ ଭଗବାନଙ୍କୁ ଡାକ, ଭଗବାନ ତୁମ କଥା ଶ୍ରବଣ କରିବେ ନାହିଁ। ଯେତେ ମଠ ମନ୍ଦିର ଯାଅ, ଭଗବାନଙ୍କୁ ଡାକ, ଭଗବାନ ସିଧାସଳଖ ଶୁଣନ୍ତି ନାହିଁ ବୋଲିକିରି କହିଲେ। କହିଲେ, କେମିତି? ଏତିକି କଥା ତାଙ୍କୁ ଜଣା ନଥିଲା ହେ ସଜ୍ଜନ ମଣ୍ଡଳୀ। ତେଣୁକରି ସିଏ କଣ କଲେ, ତାଙ୍କର ମୁଣ୍ଡ ସେତେବେଳେ ଟିକ୍ ଟିକ୍ ପେନ୍ ହେଲା। କହିଲେ, ମତେ କୁହନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଏ ମର୍ତ୍ତ୍ୟମଣ୍ଡଳରେ ସଦ୍ଗୁରୁ ଉପଯୁକ୍ତ ଗୁରୁ କିଏ ଅଛନ୍ତି, ମୁଁ ତାଙ୍କର ଶରଣାପନ୍ନ ହେବି। ନାରଦଙ୍କର ପ୍ରରୋଚନାରେ ସେତେବେଳେ ସେ ଚାଲିଲେ ରାଜର୍ଷି ଜନକଙ୍କ ପାଖକୁ। ରାଜର୍ଷି ଜନକଙ୍କ ପାଖକୁ ଗଲେ, ତାଙ୍କର ସନ୍ଦେହ ବଢି ବଢି ଯାଉଛି। ଯାଇକି ଯେତେବେଳେ ରାଜ ଦରବାରରେ ପହଞ୍ଚିଲେ, ଦେଖିଲେ ରାଜର୍ଷି ଜନକଙ୍କ ପ୍ରତି ଯୋଉ ଭକ୍ତି ଭାବନା ନେଇକି ସେ ଯାଇଛନ୍ତି, ତାଙ୍କର ଭକ୍ତି କମିଗଲା। କଣ ପାଇଁ? ଦେଖିଲେ ଠିକ ଇଏ ପହଞ୍ଚିଲା ବେଳକୁ ରାଜର୍ଷି ଜନକ ତାଙ୍କର ରାଜ ଦରବାରର ରଙ୍ଗମହଲରେ ଅଛନ୍ତି।
ରଙ୍ଗମହଲରେ ଅଛନ୍ତି, ନର୍ତ୍ତକୀ ମାନେ ତାଙ୍କର ଡ୍ୟାନ୍ସର ମାନେ ମସଗୁଲ ହେଇକି ଡ୍ୟାନ୍ସ ପକେଇଛନ୍ତି, ବାଜା ବାଜୁଛି, ପୁରା ମତୁଆଲା ଡ୍ୟାନ୍ସ ଚାଲିଛି ପୁରା ସୁନ୍ଦର ଭାବରେ। ଆଉ ରାଜା ବି ପୁରା ଆତ୍ମବିଭୋର ହେଇକିରି ଡ୍ୟାନ୍ସ ଦେଖୁଛନ୍ତି ପୁରା। କହିଲେ, ମତେ ୟାକୁ ପଠେଇଦେଲେ, ୟାକୁ ଗୁରୁ କର ବୋଲିକିରି। ଇଏ କି ଗୁରୁ ହେବ ମୋର? ମୁଁ ଜଣେ ବ୍ରହ୍ମଜ୍ଞାନୀ, ଇଏ ତ ଡ୍ୟାନ୍ସ ଦେଖିକି ଆତ୍ମବିଭୋର ହଉଛି ନର୍ତ୍ତକୀ ମାନଙ୍କର, ୟାକୁ ମୁଁ ଗୁରୁ କରିବି? ଏତିକି ଚିନ୍ତା କରୁଛନ୍ତି, ରାଜର୍ଷି ଜନକ ତାଙ୍କ ହାତ ଠାରି ଡାକିଦେଲେ। ଇଏ ଟିକେ ପୁଣି ଚମକି ପଡ଼ିଲେ। ଚମକି ପଡ଼ିକି ଏଠୁ ଗଲେ ବିନମ୍ରତାର ସହିତ, ଯାହା ହଉ ଆସିଛନ୍ତି ତାଙ୍କ ଦରବାରକୁ ପହଞ୍ଚି ଗଲେ। ଯଥାଯୋଗ୍ୟ ତାଙ୍କୁ ଅତିଥିର ସମ୍ମାନ ଦିଆଗଲା। କାହିଁକି ମହାପୁରୁଷ କହିଛନ୍ତି ଅତିଥି କିଏ ଆପଣମାନେ ଜାଣିଥିବେ, ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ବି ଲେଖିଛନ୍ତି। କଣ ଲେଖିଛନ୍ତି? କହିଲେ, ଅତିଥି ସ୍ୱୟଂ ନାରାୟଣ, ଶ୍ରଦ୍ଧାରେ ପୂଜିବ ଚରଣ। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ କରୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। କହିଲେ, ଅତିଥି ସ୍ୱୟଂ ନାରାୟଣ, ଶ୍ରଦ୍ଧାରେ ପୂଜିବ ଚରଣ। ତେଣୁ ତାଙ୍କୁ ଯଥାଯୋଗ୍ୟ ସମ୍ମାନ ପ୍ରଦର୍ଶନ କରିକିରି ଆପଣଙ୍କର ଶୁକମୁନି ମହାରାଜକୁ ଜନକ ଋଷି ତାଙ୍କର ଆଗମନର ଅଭିପ୍ରାୟକୁ ପଚାରିଲେ। ତାପରେ ବ୍ରହ୍ମଜ୍ଞାନୀ ଶୁକମୁନି ମହାରାଜ ତାଙ୍କୁ ଜଣେଇଲେ, କହିଲେ, ମହାତ୍ମା, ଆପଣଙ୍କୁ ମୁଁ ଗୁରୁ ଭାବରେ ଗ୍ରହଣ କରିବାର ପ୍ରେରଣା ପାଇକି, ଖବର ପାଇକି ମୁଁ ଆସିଛି, ତେଣୁ ମୁଁ ଆପଣଙ୍କୁ ଆସିଛି। ତାଙ୍କର ଆଉ ଡାଉଟ ଟିକେ ରହିଯାଉଛି ସେଇଠି। ସେଠୁ ରାଜର୍ଷି ଜନକ କହିଲେ, ଠିକ ଅଛି ଯେ ତୁମେ ପହିଲା ଗୋଟେ କାମ କର। କହିଲେ, ତମକୁ ଗୋଟେ ଟାସ୍କ ଦେବି, ସେ ଟାସ୍କରେ ତୁମେ ଯଦି ପାସ୍ କରିଯିବ ତମକୁ ମୁଁ ଶିଷ୍ୟ ଭାବରେ ଗ୍ରହଣ କରିବି। କହିଲେ, କଣ ଦିଅନ୍ତୁ ମହାରାଜ। ତାପରେ ସେ କଣ କଲେ? କହିଲେ, ଗୋଟେ ଏମିତି କଳସ ଟିକେ ଆଣିଲେ, ସେଠି ପାଣି ପୁରା ଫୁଲ କରିଦେଲେ। ଫୁଲ କରିଦେଇକି ତାଙ୍କ ହାତରେ ଏମିତି ଧରେଇଲେ। କହିଲେ, ଶୁଣ, ତୁମେ ମୋର ରାଜମହଲର ଚତୁଃପାର୍ଶ୍ୱରେ ତୁମେ ପ୍ରଦକ୍ଷିଣ କରିକିରି ଆସିବ, କିନ୍ତୁ ମନେ ରଖ, ଏ ପୂର୍ଣ୍ଣ ଜଳ କଳସରୁ ବିନ୍ଦୁଏ ଜଳ ଯେମିତି ତଳେ ନ ପଡ଼େ, ଯଦି ପଡ଼ିଲା ତୁମେ ଫେଲ ହେଲ। ତାପରେ ସେଠୁ ସେ ଧରିକିରି ଗଲେ, ଯାଇକିରି ବଡ଼ କଷ୍ଟରେ ଯାଇକି ପ୍ରଦକ୍ଷିଣ କରି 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 କରିକି ଆସିଲେ। ରାଜା ଇଆଡ଼େ ମତୁଆଲ ଥାନ୍ତି, ତାଙ୍କର ଡ୍ୟାନ୍ସ ଫ୍ୟାନ୍ସ ସବୁ ଚାଲିଥାଏ। ଆସି ସାରିଲା ପରେ କହିଲେ, ଶୁକମୁନି ମହାରାଜ ଜି, ମୋର ରାଜବାଟିକା ବା ରାଜ ଉଦ୍ୟାନ ଯୋଉ ଫୁଲ ବଗିଚାକୁ ଦେଖିଲ କି, କେମିତି ଲାଗିଲା ତୁମକୁ? ଇଏ ପୁରା କିଛି କହିପାରିଲେନି, ମୁଣ୍ଡ ତଳକୁ କରିକି ରହିଲେ। କହିଲେ, ଯୋଉ ଉତ୍ତର ପାଖରେ ଆମର ହାତୀଶାଳ ଅଛି, ଘୋଡ଼ାଶାଳ ଅଛି, ତାର ଯୋଉ କାରୁକାର୍ଯ୍ୟ ତମକୁ କେମିତି ଲାଗିଲା? କିଛି କହିପାରିଲେନି, ଚୁପ୍ ରହିଲେ। କହିଲେ, ଦକ୍ଷିଣ ପାର୍ଶ୍ୱରେ ଥିବା ସେ ଯୋଉ ସୁରମ୍ୟ ଅଟ୍ଟାଳିକା ରାଣୀ ହଂସପୁର, ସିଏ କେମିତି ଲାଗିଲା? ନୀରବ ଚୁପ୍। କହିଲେ, ଯେତେ ପଚାରିଲେ କଣ ତମେ କିଛି କହିପାରୁନ? କହିଲେ, କେମିତି କହିବି ଆଜ୍ଞା? କହିଲେ, ମତେ ପୁରା ଯୋଉଟା ଟାସ୍କ ଦେଲେ ଆପଣ, ବିନ୍ଦୁଏ ପାଣି ପଡିବ ନାହିଁ ବୋଲିକିରି ମୁଁ ଯେତେ ଚାଲିକିରି ଯୁଆଡେ ଗଲି ବି ରାଜ ଚାରି ପାଖ ଆସିଲି, କିନ୍ତୁ ମୋର ପୁରା ଲକ୍ଷ୍ୟଟା ଯାଇକିରି ରହିଲା ଖାଲି କଳସ ଉପରୁ ପାଣିଟା ନ ପଡୁ ବିନ୍ଦୁଏ ବୋଲିକିରି। କହିଲେ, ବାସ୍। କହିଲେ, ଏଥର ସାବାଡ଼ ହେଲ? କହିଲେ, ବୁଝିପାରିଲିନି। କହିଲେ, ଠିକ ତମେ ଯେମିତି ଆସିକିରି ତୁମେ ଚିନ୍ତା କଲ ଯେ ରାଜର୍ଷି ଜନକ ଏଇଠି ତାଙ୍କର ନର୍ତ୍ତକୀ ମାନଙ୍କର ପ୍ରେମରେ ମତୁଆଲା ହେଇକି ଡ୍ୟାନ୍ସ ଦେଖୁଛନ୍ତି, ତମେ ଯେମିତି ଚାରି ପାର୍ଶ୍ୱ ପ୍ରଦକ୍ଷିଣ କରିକି ଆସିଲ, ତମର ଲକ୍ଷ୍ୟ ଯାଇକି ଥିଲା କିନ୍ତୁ ପାଣି ଉପରେ, କଳସ ଉପରେ, ଠିକ ସେମିତି ଆମେ ଏ ପରିବେଶ ଭିତରେ ଥିଲେ ବି ଆମର ଚିତ୍ତ, ଆମର ମନ ଯାଇକି ରହିଛି କୋଉଠି? ବ୍ରହ୍ମଙ୍କ ପାଖରେ ତଲ୍ଲୀନ ଅବସ୍ଥାରେ ରହିଛି। ତେଣୁ ଏ ସଜ୍ଜନ ମଣ୍ଡଳୀ, ସେଇଠି ବ୍ରହ୍ମଜ୍ଞାନୀ ଶୁକମୁନି ମହାରାଜ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆରେ ହଁ ତ, ଏଇଟା ତ ବହୁତ ବଡ ସବକଟେ ମିଳିଲା ମତେ। କହିଲେ, ମୁଁ ତ ଯେତେ ଚାରିଆଡେ ବୁଲିଲି ପଛେ ମୋ ତ ପାଣିକି ଖାଲି ନଜର ରହିଲା, କାଳେ ବିନ୍ଦୁଏ ପଡିଯିବ, ମୁଁ ଫେଲ ହେଇଯିବି ବୋଲି। ସେଇଭଳିଆ ସେଥିପାଇଁ ତାଙ୍କୁ କୁହାଯାଏ ରାଜର୍ଷି ଜନକ, ମାନେ ରାଜା ବି ଆଉ ଋଷି ବି ସିଏ ଥିଲେ। କେମିତି କଥା ଦେଖନ୍ତୁ, ମାନେ ରାଜକାର୍ଯ୍ୟ ପରିଚାଳନା କରିକିରି ଗୋଟେ ଋଷିର ବି ତାଙ୍କ ପାଖରେ ଥିଲା ମହିମା ଥିଲା। ତେଣୁ ସେ ଥିଲେ ରାଜର୍ଷି। ତେଣୁ ତାଙ୍କୁ ପୁଣି ବ୍ରହ୍ମଜ୍ଞାନୀ ଶୁକମୁନି ମହାରାଜ ଗୁରୁ ଭାବରେ ଗ୍ରହଣ କରିଥିଲେ। ତେଣୁ ହେ ସଜ୍ଜନ ମଣ୍ଡଳୀ।